ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର 22ତମ କିସ୍ତିକୁ ନେଇ ସରକାର କଲେ ଏକ ବଡ଼ ଘୋଷଣା। ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଏହି ତାରିଖରେ ମିଳିବାକୁ ଯାଉଛି 22ତମ କିସ୍ତିର ₹2000। ତେବେ କେଉଁ ତାରିଖରେ ମିଳିବ, କେଉଁମାନେ ପାଇବେ, କିସ୍ତି ମିଳିବା ପାଇଁ କ'ଣ କରିବାକୁ ପଡ଼ିବ ଏବଂ କେଉଁଠାରୁ ମୋଦି ବଟନ ଦବାଇ କିସ୍ତି ବଣ୍ଟନ କରିବେ, ସମସ୍ତ ତଥ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁହୂର୍ତ୍ତରେ ଦେଶର କୋଟି କୋଟି କୃଷକ ଭାଇମାନଙ୍କ ପାଇଁ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନା ନେଇ ଆସିଲା ଏକ ବଡ଼ ସୂଚନା। କେଉଁ ତାରିଖରେ ମିଳିବ ପରବର୍ତ୍ତୀ କିସ୍ତି, ସେ ନେଇ ସଠିକ ତାରିଖ ଘୋଷଣା ହୋଇଛି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଅପେକ୍ଷାରେ ଥିବା ଚାଷୀ ଭାଇମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ସରକାରୀ ସୂତ୍ର ଅନୁସାରେ ପିଏମ କିଷାନ ଯୋଜନାର 22ତମ କିସ୍ତି 2026 ଫେବୃଆରୀ ମାସ ମଧ୍ୟରେ ଜାରି କରାଯିବ। ଏହା ସହିତ କେଉଁ ତାରିଖରେ ମିଳିବ 22ତମ କିସ୍ତି, ସେ ନେଇ ତାରିଖ ସ୍ପଷ୍ଟ କରିଛନ୍ତି ସରକାର। ଦର୍ଶକ ବନ୍ଧୁ, ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହ ମଧ୍ୟରେ ବା 15 ତାରିଖ ମଧ୍ୟରେ ସମସ୍ତ ଯୋଗ୍ୟ କୃଷକମାନଙ୍କର ବ୍ୟାଙ୍କ ଖାତାକୁ ସିଧାସଳଖ ₹2000 ଜମା ହେବାର ସମ୍ଭାବନା ରହିଛି। ପିଏମ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ଏକ ମୁଖ୍ୟ କୃଷକ କଲ୍ୟାଣ ପଦକ୍ଷେପ। ଏହି ଯୋଜନା ମାଧ୍ୟମରେ ଦେଶର ଛୋଟ ସୀମାନ୍ତ କୃଷକ ପରିବାରମାନଙ୍କୁ ପ୍ରତିବର୍ଷ ₹6000 ତିନୋଟି କିସ୍ତିରେ ଦିଆଯାଇଥାଏ। 2025 ନଭେମ୍ବର ମାସରେ ମିଳିଥିଲା 19ତମ କିସ୍ତିର ଟଙ୍କା। ଯଦି ପୂର୍ବବର୍ତ୍ତୀ କିସ୍ତି ବା 19ତମ କିସ୍ତିର ପ୍ୟାଟର୍ନକୁ ଦେଖିବା, ତାହେଲେ ବର୍ତ୍ତମାନ ସମୟ ଆସିଯାଇଛି 22ତମ କିସ୍ତିକୁ ନେଇ। ତେବେ ଦର୍ଶକ ବନ୍ଧୁ, କିସ୍ତି ମିଳିବାର ଯଦି ତାରିଖ କଥା କହିବା, ତାହେଲେ ଫେବୃଆରୀ 15 ତାରିଖରେ ମିଳିବାକୁ ଯାଉଛି 22ତମ କିସ୍ତି। ଦର୍ଶକ ବନ୍ଧୁ, ଏହାର କାରଣ ହେଉଛି ସମସ୍ତ ହିତାଧିକାରୀମାନଙ୍କର ଷ୍ଟାଟସଟିରେ ସବୁଜ ରାଇଟ୍ ଚିହ୍ନ ଦେଖାଇଲାଣି। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଫେବୃଆରୀ 15 ତାରିଖରେ ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତିର ₹2000। ତ ଏହା ଥିଲା ପିଏମ କିଷାନ ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।